ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଓ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭିଡିଓ ବାର୍ତ୍ତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ସମୟାନୁବର୍ତ୍ତିତା ଶିଖିପାରିବେ, ତାହା ନୂଆ ଓ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପାଣ୍ଡିଆନ କହିଥିଲେ। ବିଦ୍ୟାଳୟ ପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିଛନ୍ତି। 11ଟି ମେଡିକାଲ କଲେଜ ରାଜ୍ୟରେ ଖୋଲିଛି। ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ କରି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଅନନ୍ୟ କାର୍ଯ୍ୟ କରିଛନ୍ତି। ନିଯୁକ୍ତି ଆଣିବାରେ ଶିଳ୍ପ, IT କ୍ଷେତ୍ରରେ ବିଶାଳ କାର୍ଯ୍ୟ କରାଯାଇଛି। ଅନେକ ନାମୀଦାମୀ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି ବୋଲି ଅଧ୍ୟକ୍ଷ କହିଥିଲେ। ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କ୍ଷେତ୍ରଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି ବୋଲି ଅଧ୍ୟକ୍ଷ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଭିମାନ ଓଡ଼ିଆ ଭାବରେ ବଞ୍ଚିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ବେହେରା କହିଥିଲେ। ଛାତ୍ରଛାତ୍ରୀମାନେ ନୀତିବାନ ହେବାକୁ ସଂକଳ୍ପ କରିବା ଆବଶ୍ୟକ ବୋଲି ରଣପୁର ବିଧାୟକ ଶ୍ରୀଯୁକ୍ତ ପ୍ରଧାନ କହିଥିଲେ। ଆମ ରାଜ୍ୟରେ 5ଟି ଏକ ବିପ୍ଳବରେ ପରିଣତ ହୋଇଛି ବୋଲି ନୟାଗଡ଼ ବିଧାୟକ ଡକ୍ଟର ସାହୁ କହିଥିଲେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହାର ନେତୃତ୍ୱ ନେଇ ଓଡ଼ିଶାକୁ ଆଗକୁ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ନୂଆ କଥା ଶିଖିବା, ନୂଆ କଥା ଦେଖିବା, ନୂଆ କାର୍ଯ୍ୟ କରିବା ପାଇଁ ନୂଆ ଓ କାର୍ଯ୍ୟକ୍ରମ ସୁଯୋଗ ଦେଇଛି। ଆନୁଷ୍ଠାନିକ ଶିକ୍ଷାରେ ସୀମିତ ନ ରହି ବ୍ୟକ୍ତିଗତ ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ଆଣିବା ନୂଆ ଓ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା କହିଛନ୍ତି। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଡେପୁଟି କଲେକ୍ଟର ତପସ୍ୱିନୀ ହାଁସଦା ପ୍ରମୁଖ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। 15,000 ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ କାର୍ଯ୍ୟକ୍ରମ ଉତ୍କଣ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଯେଉଁ ନୂଆ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ବିଶେଷ ଭାବରେ କ୍ରୀଡ଼ା, ସମାଜସେବା ଏବଂ ସଂସ୍କୃତି, ତାର ପରିପ୍ରକାଶ ଏବଂ ବିକାଶ ପାଇଁ ନୂଆ ଓ ପ୍ଲାଟଫର୍ମ ହେଉଛି ଗୋଟେ ଉପଯୁକ୍ତ ମଞ୍ଚ। ଏହି ମଞ୍ଚ ଅବସରରେ, ଏହି ମଞ୍ଚ ଆଧାରରେ ପିଲାମାନେ ଯେଉଁମାନେ ଏଠି ପରଫର୍ମ କରୁଛନ୍ତି, ମୁଁ ଆଶା କରୁଛି ନୟାଗଡ଼ ଜିଲ୍ଲାରୁ ଯେଉଁମାନେ ରିପ୍ରେଜେଣ୍ଟ କରିବେ ଷ୍ଟେଟ୍ ଲେଭେଲରେ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଗୋଟେ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ବିକାଶରେ ଗଠନରେ ସେମାନେ ମଧ୍ୟ ସାମିଲ ହେବେ ବୋଲି ମୁଁ ଆଶା କରୁଛି। କଲେଜ ଲେଭେଲରେ ପ୍ରତ୍ୟେକ ଥର ଆପଣଙ୍କର କଲେଜର ଆନୁଆଲ୍ ଫଙ୍କସନ୍ ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ହୁଏ, କ୍ରୀଡ଼ା ପ୍ରତିଯୋଗିତା ହୁଏ, କଲଚର ପ୍ରୋଗ୍ରାମ ହୁଏ। ମାତ୍ର ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ଗୋଟେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ଯେଉଁ ଇନହେରେଣ୍ଟ କ୍ୱାଲିଟି ଅଛି ତାକୁ ପରିପ୍ରକାଶ କରିବା ପାଇଁ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ପ୍ରତ୍ୟେକ କଲେଜରେ କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ ପିଲାମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଏବଂ ଯେଉଁଟା ସେମାନେ କରିକୁଲାର ଆକ୍ଟିଭିଟି ଭିତରେ ରହିଯାଉ, ଆପଣଙ୍କର ଏକାଡେମିକ୍ ଆକ୍ଟିଭିଟି ଭିତରେ ରହିଯାଉଥିଲେ, ତା ବାହାରେ ଯାଇକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ ସେମାନେ ନିୟୋଜିତ।